ନିଜର ମନମାନି ଚଲାଇଛନ୍ତି ମଣ୍ଡଳ ଶିକ୍ଷା ଅଧିକାରୀ। କେଉଁଠି ମାଷ୍ଟର ବିଓଙ୍କ କଥା ମାନୁନଥିବା ବେଳେ ଆଉ କେଉଁଠି ଶିକ୍ଷୟିତ୍ରୀ ଛୁଟି ନେବାକୁ ବାଧ୍ୟ ହେଉଛନ୍ତି। ବିଓଙ୍କ ମନମାନି ଏବଂ ଅର୍ଥ ପିପାସୁ ନୀତି ପାଇଁ ଶିକ୍ଷକମାନେ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। କେତେକ କ୍ଷେତ୍ରରେ ଶିକ୍ଷକମାନେ ବର୍ଷ ବର୍ଷ ଧରି ସ୍କୁଲରେ ପଡ଼ି ରହିଛନ୍ତି ତ ଆଉ କେଉଁଠି ଭଲ ଶିକ୍ଷକଙ୍କ ପାଇଁ ଛାତ୍ରଛାତ୍ରୀ, ଅଭିଭାବକମାନେ ଆନ୍ଦୋଳନ କରୁଛନ୍ତି। ଦର୍ଶକ ବନ୍ଧୁ, ବାଲିକୁଦା ମଣ୍ଡଳ ଶିକ୍ଷା ଅଧୀନସ୍ଥ ଡୋଭାଳ ବିଦ୍ୟାଳୟରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ୩ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ହୋଇଛି। ଉକ୍ତ ସ୍କୁଲରେ ମୁଖ୍ୟ ଶିକ୍ଷକ ବଦଳି ପରେ ସହକାରୀ ଶିକ୍ଷକଙ୍କୁ ଚାର୍ଜ ଦିଆଯାଇନାହିଁ, ଯେଉଁଥିପାଇଁ ଅରାଜକତା ଦେଖାଦେଇଛି। ପିଲାମାନଙ୍କ ପାଇଁ ପ୍ରସ୍ତୁତ ହେଉଥିବା ମଧ୍ୟାହ୍ନ ଭୋଜନ କିଛି ଦିନ ବନ୍ଦ ରହିଲା। ପିଲାଙ୍କୁ ବିସ୍କୁଟ ଦିଆଯାଉଥିଲା, ଯାହାକୁ ନେଇ ତାତିଥିଲେ ଗ୍ରାମବାସୀ। ପରେ ସିଆରସିସି ଦିଲୀପ ମଲ୍ଲିକ ଦାୟିତ୍ୱ ନେଇ ମଧ୍ୟାହ୍ନ ଭୋଜନ କରାଉଛନ୍ତି। ମୁଖ୍ୟ କଥା ହେଉଛି, ପ୍ରଧାନ ଶିକ୍ଷକ ବଦଳି ପରେ ଅନ୍ୟ କାହାକୁ ଚାର୍ଜ ଦିଆଯିବା କଥା, ତାହା ସେଠାରେ ହେଲା ନାହିଁ, ଯାହାକୁ ବିଓ ତଦାରଖ କରିନଥିଲେ। ବିଓଙ୍କ ପରିଚାଳନାଗତ ତ୍ରୁଟି ପାଇଁ ଅନେକ ବିଦ୍ୟାଳୟରେ ହୋହଲ୍ଲା ହେଉଥିବା ଦେଖିବାକୁ ମିଳିଛି। ତିତିରା ସ୍କୁଲର ପ୍ରଣତି ରାଉତଙ୍କୁ ଦୋଭାଳକୁ ଉଠେଇ ନେବାରୁ ତିତିଲାରେ ପିଲା ଆନ୍ଦୋଳନ କରିଥିଲେ। ତଥାପି ପ୍ରଣତି ଦିଦି ଯିବାକୁ ବାଧ୍ୟ ହୋଇଥିଲେ। ଏବେଳେ ଦିଦିଙ୍କ ପୁଅ ଅସୁସ୍ଥ ହୋଇ ମେଡିକାଲରେ ପଡ଼ିଥିବା ବେଳେ ତାଙ୍କ ଆବେଦନ ବିଓ ଶୁଣୁନଥିବା ଜଣାପଡ଼ିଥିଲା। ଆଉ ଦର୍ଶକ ବନ୍ଧୁ, ୩ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରାଯାଇଛି। ତେବେ ସବୁ ଦୋଷ ବିଓଙ୍କ ରହୁଥିବା ବେଳେ ତଥାପି ଦରମା ବନ୍ଦ କାହିଁକି ହେବ ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ପୁଅର ଅସୁବିଧା ପାଇଁ ମା ପ୍ରଣତିଙ୍କୁ ପାଖ ସ୍କୁଲରେ ଅବସ୍ଥାପିତ କରିବାକୁ ଦାବି ହେଉଛି।
ମୋତେ ବିଇଓ ସାର୍ 7 ଦିନ ପାଇଁ ପ୍ରତିଶ୍ରୁତି ଦେଇକି ଏଠିକି ନେଇ ଆସିଲେ।
7 ଦିନ ପ୍ରତିଶ୍ରୁତି, 7 ଦିନ ପରେ ଆପଣଙ୍କୁ ଲିଭ୍ ଦେଲେନି?
ନା।
ତ ଅବିକା ପରିସ୍ଥିତି କ'ଣ?
ଅବିକା ମୋତେ ଏଠି ପ୍ରେସର କରାହେଉଛି ଚାର୍ଜ ନେବା ପାଇଁ।
କେତେ ଜଣ ଟିଚର ଅଛନ୍ତି ଆପଣଙ୍କର?
ଏଠି 3 ଜଣ ଅଛୁ।
ଟୋଟାଲ କେତେ?
23, 4 ଜଣ।
ବର୍ତ୍ତମାନ 3 ଜଣ ଅଛନ୍ତି?
ଆଜ୍ଞା।
ପିଲା କେତେ?
23।
ଆଚ୍ଛା।
ବାଲିକୁଦା ଜଗତସିଂହପୁର ସୁଶାନ୍ତ କୁମାରଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.